ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଠାକୁର ଘରେ ଯେଉଁ ଶଙ୍ଖ ରଖାଯାଏ ସେଇ ଶଙ୍ଖର ମହତ୍ତ୍ୱ ବିଷୟରେ। ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଶଙ୍ଖର ମହତ୍ତ୍ୱ ବିଷୟରେ ଜାଣିପାରିବେ। ମହାଭାରତ ବା ରାମାୟଣରେ ଯେତେବେଳେ ଯୁଦ୍ଧ କରାଯାଏ, ସେତେବେଳେ ଶଙ୍ଖର ପ୍ରତିଧ୍ୱନି ଶୁଭିବା ମାତ୍ରେ ଯୁଦ୍ଧ ଆରମ୍ଭ କରାଯାଏ। ଓଡ଼ିଆ ଘରମାନଙ୍କରେ ଯେତେବେଳେ ଶୁଭ କାର୍ଯ୍ୟ କରାଯାଏ, ସେତେବେଳେ ଶଙ୍ଖର ପ୍ରତିଧ୍ୱନି ଶୁଭିବା ମାତ୍ରେ ହିଁ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ସେହିପରି ଭାବରେ ପୂଜା ପାଠ, ଉତ୍ସବ, ଯଜ୍ଞ, ବିବାହ ଭଳି ବିଭିନ୍ନ ଶୁଭ କାର୍ଯ୍ୟରେ ଶଙ୍ଖ ବଜାଇବାର ପ୍ରଥା ହିଁ ରହିଛି। ଶଙ୍ଖ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ନାଭି ଶଙ୍ଖ, ଆଉ ଗୋଟେ ହେଉଛି ପଞ୍ଚମୁଖୀ ଶଙ୍ଖ। ନାଭି ଶଙ୍ଖକୁ ବିଭିନ୍ନ ପୂଜା ଏବଂ ଶୁଭ କାର୍ଯ୍ୟରେ ଫୁଙ୍କା ଯାଇଥାଏ ଏବଂ ପଞ୍ଚମୁଖୀ ଶଙ୍ଖକୁ ଠାକୁର ଘରେ ରଖି ପୂଜା କରାଯାଏ। ଶଙ୍ଖ ବଜାଇବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। କାରଣ ଶଙ୍ଖକୁ ବିଜୟ, ସମୃଦ୍ଧି, ଯଶ ଓ ଶୁଭତ୍ୱର ପ୍ରତୀକ ବୋଲି କୁହାଯାଏ। ତେବେ ଶଙ୍ଖ ଓ ଶଙ୍ଖ ଧ୍ୱନିର ଆଉ କ'ଣ ସବୁ ମହତ୍ତ୍ୱ ରହିଛି, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଘରେ ସକାଳ ଏବଂ ସନ୍ଧ୍ୟାରେ ଶଙ୍ଖ ଫୁଙ୍କନ୍ତୁ। ଶଙ୍ଖ ଫୁଙ୍କିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଗୃହରେ ଶଙ୍ଖ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହେବା ସହ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ପରିବାରରେ ଶାନ୍ତିର ବାତାବରଣ ରଖିଥାଏ। ଶାସ୍ତ୍ର ଅନୁଯାୟୀ ବ୍ୟକ୍ତି ପୂଜା ପାଠ କରିବା ସମୟରେ ଶଙ୍ଖ ବଜାଇଲେ ସମସ୍ତ ପାପ ନଷ୍ଟ ହୋଇଥାଏ। ସେହିପରି ଶଙ୍ଖର ଧ୍ୱନି ମନରେ ସକାରାତ୍ମକ ଭାବନା ସୃଷ୍ଟି କରିବା ସହ ମନକୁ ଶାନ୍ତ ରଖିଥାଏ। କୁହାଯାଏ, ଠାକୁର ଘରେ ଶଙ୍ଖରେ ଜଳ ପୂର୍ଣ୍ଣ କରି ରଖିବା ସହ ଘରର ସଦସ୍ୟ ଏହି ଜଳକୁ ଛିଞ୍ଚି ହେଲେ ସେମାନଙ୍କର ଅନେକ ଉପକାର ହୋଇଥାଏ। କାରଣ ଏହି ଜଳରେ ଜୀବାଣୁ ମୁକ୍ତ କରିବାର ସାମର୍ଥ୍ୟ ରହିଥାଏ, ତା ସହିତ ପ୍ରଦୂଷଣ ମଧ୍ୟ ନଷ୍ଟ କରିବାର ଏହାର କ୍ଷମତା ଥାଏ। ଶଙ୍ଖକୁ କେବେ ଖାଲି ସ୍ଥାନରେ ରଖିବା ନାହିଁ। ପୂଜା ସମୟରେ ଶଙ୍ଖକୁ ପୂଜା କରିସାରିଲା ପରେ ଶଙ୍ଖକୁ କୌଣସି ଠାକୁର ସ୍ଥାନରେ ରଖିଦିଅନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching. Jay Jagannath.